ଦାରିଦ୍ର୍ୟର କରୁଣ ଦୃଶ୍ୟ। ପେଟ ଚାଖଣ୍ଡକ ପାଇଁ ଭିକ ମାଗୁଛନ୍ତି ଜଣେ ମହିଳା ସରପଞ୍ଚ। ଯିଏ ଜନତାଙ୍କ ସାହାରା ପାଲଟିବା କଥା, ସେ ନିଜେ ବେସାହାରା। ଇଏ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ହେମ ନାୟକ। ସେ ଭିକ୍ଷାବୃତ୍ତି କରୁଥିବା ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରକୁ ଏହା ଆଙ୍ଗୁଳି ଉଠାଇଛି।
କ'ଣ କାମ ହେଲେ ମୁଁ ଟିକେ ଜାଣିବାର ନାହିଁ। ଏବେ ଏବେ ପଛକୁ ପଛକୁ ଟିକେ ଜାଣିବାକୁ ପଡ଼ୁଛି। ଯାଉଥାଇ କେତେବେଳେ, ହଁ, ଯାଇଥିବି, 7-8 ଥର ଯାଇଥିବି। କିଏ କିଏ ବୋଲେ ପିଲାମାନେ ଆସନ୍ତି। ଯଦି ଗୋଟେ ପିଲା ଯାଇଛି ବାହାରେ କୁଆଡ଼େ ବୁଲିକି କାମ କରୁଛି, ଆଉ ଗୋଟେ ପିଲା ଇଣ୍ଡିଆ ବା କିଏ କାହା ଡାକିଲେ ଯାଉଛି, କେତେବେଳେ ଘରେ ରହୁଛି, କେତେବେଳେ ଶାଶୁ ଘରକୁ ଯାଉଛି। ତା ପିଲା କୁଟୁମ୍ବ ଦେଖୁଛି, କେତେବେଳେ ବାପା ମା ପାଖରେ ରହୁଛି। ପରିବାର ବେଲେ ଚାଉଳ ପତ୍ର ପୁଞ୍ଜି ନେଲେ ଖାଇକି ରହିବା କଥା ନା। ଜମି ନା ବଡ଼ି ବିଲ ନା ବାଡ଼ି ନା କ'ଣ ଅଛି? ମୁଁ ଯାଉନି, ତାଙ୍କ ଆଗ ଧରିକି ଯାଉଥିଲି।
ଗତ ଜୁଲାଇ ମାସରେ ଆମେ ଦେଖେଇଥିଲୁ କିପରି ଦୟନୀୟ ଅବସ୍ଥାରେ ଝାଟିମାଟି ଘରେ ଏହି ସରପଞ୍ଚ ରହୁଛନ୍ତି। କିନ୍ତୁ ଏବେ ନିଜେ ସରପଞ୍ଚ ହେମ ଗାଁ ଗାଁରେ ଘର ଘର ବୁଲି ଭିକ ମାଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରତ୍ୟେକ ଦିନ ଏହିଭଳି ବିଭିନ୍ନ ଗାଁ ବୁଲି ଚାଉଳ, କିଛି ପଇସା ଅବା କିଛି ଖାଇବା ଜିନିଷ ମାଗି ନେଉଥିବା ଗାଁ ଲୋକେ କହୁଥିବା ବେଳେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଏହା କିଭଳି ଆସିଲା ନାହିଁ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏପରିକି ନିକଟରେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସାଥିରେ ହେମ ଉପସ୍ଥିତ ଥିବା ନଜରକୁ ଆସିଥିଲେ। କିନ୍ତୁ ଏହାର ଦିନ କେଇଟା ନ ପୂରୁଣୁ ରାସ୍ତା କଡ଼ରେ ହାତ ପତାଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି।
ସେ ଯେଉଁ କାମ କରୁଛନ୍ତି ଆଉ ଭିକ ମାଗୁଛି ଘରେ ଘରେ, ତାପରେ ବି ପର୍ବପର୍ବାଣୀ ହଉ, ନହେଲେ କାହା ଘରେ ସରପଞ୍ଚ ହେଇଛି ଆଉ ବିଭିନ୍ନ ପ୍ରକାର ବି କାମ ଦାମ ଉପରେ 5 ବର୍ଷ ହେଲା ପରେ କୌଣସି ମଧ୍ୟ କାହା ଘର କରିକି ଭଲ ମନ୍ଦ ଅସାର ଯେତେ ଜଣ ଅଛନ୍ତି ଟାଉଟରିଆ ଆଉ ସେତେ ଜଣ ତାକୁ ସେ ଟିପ ମଡ଼େଇକିରି ଦସ୍ତଖତ ନେଇକିରି ବିଭିନ୍ନ ପ୍ରକାର ତାଠୁ ଇଏ ଟଙ୍କା ପଇସା ସବୁ ଇଏ କରି କରୁଛନ୍ତି। ଏବେ ସରପଞ୍ଚ ହେଇଛି, କିନ୍ତୁ କାମ ଦାମ ତ କୌଣସି ମଧ୍ୟ ଏପର୍ଯ୍ୟନ୍ତ ସିସି ରୋଡ଼ ନାହିଁ, ଆଉ ଆଜି କାମ ନାହିଁ, ବିଭିନ୍ନ କାମ ନାହିଁ କି ତାର ଭତ୍ତା ଏତା ପିରିୟଡ଼ରେ ମଧ୍ୟ କୌଣସି ହେଇପାରିଲାନି, କିଛି ନାହିଁ। ତାକୁ ସେ ତ ଜାଣିନି, ବାୟାଣୀ ନାହିଁ, ଉଲି ନାହିଁ, ଖାଲି ଭିକ ମାଗିବାଟା ତାକୁ ଜଣା।
2017 ପଞ୍ଚାୟତ ନିର୍ବାଚନରେ ବାଦପଲ୍ଲୀ ପଞ୍ଚାୟତ ହରିଜନ ସଂରକ୍ଷଣ ହୋଇଥିଲା। ପଞ୍ଚାୟତରେ ଏକମାତ୍ର ହେମଙ୍କ ପରିବାର ହିଁ ହରିଜନ ହୋଇଥିବାରୁ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଜିତିଥିଲେ। ସରପଞ୍ଚ ହେଲେ ସିନା, କିନ୍ତୁ ପ୍ରକୃତ କ୍ଷମତା ସେ ଉପଭୋଗ କରିନଥିଲେ। ଏମିତିକି ନିଜ ପାଇଁ ମଧ୍ୟ ସେ କିଛି କରିପାରିନଥିଲେ।
ବାସ୍ତବତାକୁ ସରକାର ଗ୍ରହଣ କରନ୍ତିନି। ଅଫିସରମାନେ ଏସି ରୁମ୍ରେ ବସି ଯାହା ରିପୋର୍ଟ ଦେଉଛନ୍ତି, ତାକୁ ହିଁ ସେମାନେ ଗ୍ରହଣ କରନ୍ତି। ତାର ପରିଣାମ ହେଉଛି ଆଜି ଏ ଯେଉଁ ସରପଞ୍ଚ ଆଜି ଭିକ୍ଷାବୃତ୍ତି କରୁଛି, ସେଇଟା କେବଳ ପଞ୍ଚାୟତରେ ଗୋଟିଏ ଜଣେ, ଗୋଟିଏ ପରିବାର, ତା ବ୍ୟତୀତ ଆଉ ସେଇଟା ଆଦି ହରିଜନ ଲୋକ କିଏ ନାହାନ୍ତି। କିନ୍ତୁ ସରକାର ତାକୁ ଗ୍ରହଣ କରିବା ପ୍ରସ୍ତୁତ ନୁହଁ। ଗୋଟେ ସରପଞ୍ଚ ସିଏ କିଛି ଜାଣେନି, ସେ ଭିକ୍ଷାବୃତ୍ତି କରି ବଞ୍ଚେ। ପଞ୍ଚାୟତର ଉନ୍ନୟନମୂଳକ ନାଁରେ କିଭଳି ଭାବେ ହରିଲୁଟ ହେଉଛି, ସେଥିରେ ବିଡ଼ିଓ ସମ୍ପୃକ୍ତ, ସେଥିରେ ଦଲାଲ ସମ୍ପୃକ୍ତ, ସେଥିରେ ପଞ୍ଚାୟତ କର୍ମଚାରୀ ସମ୍ପୃକ୍ତ। ଏସବୁ କଥାକୁ ସରକାର ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଜାଣିଛନ୍ତି, ବ୍ଲକ ପ୍ରଶାସନ ଜାଣିଛନ୍ତି, କିନ୍ତୁ ଯେହେତୁ ସେମାନେ କମିଶନ ପାଇବାରେ ବ୍ୟସ୍ତ, ତେଣୁ ସେ ଦିଗରେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ସେ ଆକ୍ଚୁଆଲି କମ୍ ପଢ଼ା ଲେଖା ଲେଡି, ମାନେ ଏତେ ୱେଲ୍ ଏଜୁକେଟେଡ୍ ନୁହନ୍ତି। ସେ ସେଟା କହିଲେ ଯେ ମୁଁ କାମ, ଯେହେତୁ ଜଣେ ଇଲେକ୍ଟେଡ୍ ପର୍ସନ୍, ଆମେ ତାକୁ ତାଙ୍କ ତ ପୋଷ୍ଟଟାକୁ ଆମେ ସେତିକି ସମ୍ମାନ ଦେବୁ ନା। କିନ୍ତୁ କଥା ହେଉଛି କି ସେ ତାଙ୍କ କାମ ପାଇଁ ସବୁବେଳେ ତାଙ୍କ ପୁଅ ଆଉ ତାଙ୍କ ହଜବେଣ୍ଡ ଉପରେ ଡିପେଣ୍ଡ ହୁଅନ୍ତି। This is fact. ଆଉ ଏଇ ଯୋଉ ଭିକ୍ଷାବୃତ୍ତି କଥାଟା, ସେଇଟା ତ ସେ ନିଜେ ମନା କଲେ ଯେ ନା, ମୁଁ ଏଇଟା କରେନି ବୋଲି। ଆଉ ଆମେ କ'ଣ କରିପାରିବା? ଏଇଟା ବହୁତ ଦିନ ଆଗରୁ ମୁଁ ଶୁଣିଥିଲି। ତାଙ୍କୁ ଡାକିକି ପଚାରିଲୁ, ତାଙ୍କୁ ଅନରାରିୟମ ଦିଆହଉଛି ମାସକୁ, ତାପରେ ଅନ୍ୟାନ୍ୟ କାମ ଗୁଡାକ ସେ ଦେଖୁଛନ୍ତି। ଆଉ ନିଜେ ଯଦି କହିବେ, ଆଉ କେମିତି ଆମେ ଆଉ କ'ଣ ଆଶ୍ଚର୍ଯ୍ୟ ବି ଲାଗୁଛି ଶୁଣିଲା ବେଳକୁ, କ'ଣ ସବୁ କଥା ଗୁଡା ନ୍ୟୁଜ୍ ଗୁଡା ଆସୁଛି।
ସେ ଯେମିତି ଗରିବ ଅସହାୟକୁ ସେମିତି ଅସହାୟ ହୋଇ ରହିଗଲେ। ସ୍ଥିତି ଏମିତି ହେଲା, ଶେଷରେ ତାଙ୍କୁ ଥାଳ ଧରି ଦାଣ୍ଡକୁ ଆସିବାକୁ ପଡ଼ିଲା।
ପଞ୍ଚାୟତର ବିକାଶ ଲାଗି ମଙ୍ଗ ଧରିଥିବା ମହିଳା ସରପଞ୍ଚ ଏବେ ଦାରିଦ୍ର୍ୟ ସୀମାରେଖା ତଳେ ରହି ରାସ୍ତାକଡ଼ରେ ଭିକ୍ଷାବୃତ୍ତି କରୁଥିବା ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ସହ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।